ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ଦିନ ଧରି ଚାଲିଥିବା ବୋଲଗଡ଼ ମହୋତ୍ସବ ଆଶା 2022 ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦଯାପିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ, ପଶୁ ନୃତ୍ୟ, ଗୋଟିପୁଅ, ସାନ୍ତାଳୀ, ଦୁଲଫୁଲ ନୃତ୍ୟ ଓ ସ୍ଥାନୀୟ ଅଞ୍ଚଳର କଳାକାରଙ୍କ ଦ୍ୱାରା ପାଲା, ଭାଗବତ ପରାୟଣ, ଖଞ୍ଜଣି ଭଜନ, ସଂକୀର୍ତ୍ତନ ଏବଂ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ପରିବେଷିତ ହୋଇଥିବା ଓଡ଼ିଶୀ ଓ ଲୋକନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଏହି ଅବସରରେ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ମୁନ୍ନା ଖାଁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବିଡିଓ ଧୋବେଇ ନାୟକ, ତହସିଲଦାର ସନ୍ତୋଷିନ ଦାସ, ବୋଲଗଡ଼ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ଆଶା ମେମୋରିଆଲ ଟ୍ରଷ୍ଟ ଅଧ୍ୟକ୍ଷା ଲୁସି ମହାପାତ୍ର ପ୍ରମୁଖ ଯୋଗଦେଇ ବୋଲଗଡ଼ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରା ଐତିହ୍ୟର ପ୍ରାସଙ୍ଗିକତା ବିଷୟରେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବୋଲଗଡ଼ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରିବେଷଣ କରାଯାଇଥିଲା। ଏହାସହ ବିଶ୍ୱମୋହନ ନରେନ୍ଦ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଅତିଥିମାନେ ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଶେଷରେ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବୀର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଦୋକାନ, ମୀନା ବଜାରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଖୋଲା ଆକାଶର ରଙ୍ଗମଞ୍ଚର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକମାନେ ଖୁବ୍ ଉପଭୋଗ କରିଥିଲେ।
ଗଗନ ସିଂ, ଲଗ୍ନା ଫାଷ୍ଟଫୁଡ଼। ମୁଁ ପ୍ରତିବର୍ଷ ବୋଲଗଡ଼ ମହୋତ୍ସବରେ ଆସେ। 5 ଦିନ ଧରି, 4 ଦିନ 5 ଦିନ ଧରିକି ବେପାର ବି ଭଲ ହେଇଛି। ଆଜି ବି ପ୍ରତିବର୍ଷ ଭଳି 2 ବର୍ଷ କରୋନା ସକାଶେ ହେଇପାରିଲାନି, ତ ଏ ବର୍ଷ ଭଲ ଧୁମଧଡ଼ା ହେଇଛି। ଲୋକ ବି ବହୁତ ଅଛନ୍ତି, ବେପାର ବି ଠିକ୍ଠାକ୍ ଚାଲିଛି। ଯଦି ଏଇଭଳିଆ ଗହଳି ହେବ ତ ବେପାର ଠିକ୍ ହେଲେ ପ୍ରତିବର୍ଷ ବି ଆମେ ଆସିବୁ।
ସୀମାଶ୍ରୀ। ଟିକେ ତଳରୁ ଆସିଥିଲୁ। ମହୋତ୍ସବ 5 ଦିନ ହେଲା ହେଲାଣି, ଆଜି ଲାଷ୍ଟ ଡେ। ଏ ମହୋତ୍ସବରେ ବଢ଼ିଆ ବୁଲିବାକୁ ବଢ଼ିଆ ମଜା ଲାଗୁଛି, ଆଉ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି, ଖାଇବାକୁ ବି ପଡ଼ିଛି, ଆଉ ବଢ଼ିଆ ବଢ଼ିଆ ଡ୍ୟାନ୍ସ ବି ହେଉଛି, ଆଉ ଷ୍ଟାର୍ ମାନେ ବି ଆସୁଛନ୍ତି। ଭଲ ଲାଗୁଛି ବୁଲିବାକୁ, ବଢ଼ିଆ ଲାଗୁଛି। ହଁ, ସାଙ୍ଗମାନେ ବୁଲିକି ବଢ଼ିଆ ମଜା କରୁଛୁ, ମସ୍ତି କରୁଛୁ, ବୁଲୁଛୁ, ଖାଉଛୁ, ମସ୍ତି କରୁଛୁ। ଜିନିଷ ଆମର ଯେଉଁ ଚାବି ରିଙ୍ଗ ଏମିତି ସବୁ, ଆମର କପ୍ ପ୍ଲେଟ୍ ଏଗୁଡ଼ା ସବୁ ପଡ଼ିଛି। ସ୍ତ୍ରୀ ଲୋକ ବି ବଢ଼ିଆ କିଣିପାରିବେ, ଏନ୍ଜୟ କରିପାରିବେ। ଆମ ପାଇଁ ଆସିବୁ, ଏନ୍ଜୟ କରିବୁ। ସବୁ ବର୍ଷ ଆସିଛୁ, ଏ ବର୍ଷ ବି ଆସିଛୁ। କରୋନା ଯୋଗୁଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଏ ବର୍ଷ ହେଇଛି ଏତେ ଦିନ ପରେ, ଭଲ ଲାଗୁଛି। 2 ବର୍ଷ ପରେ ଆସିକି ଭଲ ଲାଗୁନଥିଲା, ସବୁ ବର୍ଷ ହେଉଥିଲା ନା, ଭଲ ଏନ୍ଜୟ କରୁଥିଲୁ। ଆଉ 2 ବର୍ଷ ମଝିରେ ବନ୍ଦ ହେଇଗଲା ତ ଭଲ ଲାଗିଲାନି। ଏ ବର୍ଷ ହେଇଛି, ବଢ଼ିଆ ଏନ୍ଜୟ କରୁଛୁ, ଭଲ ଲାଗୁଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାରଣା। ହଁ, ମୁଁ କାଉତରେ ଆସିଛି, ଫାଶୀବଦା ପଞ୍ଚାୟତ। ହଁ, ମୁଁ ବହୁତ ଖୁସି। ତାପରେ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି। ଆଉ ସବୁ ଷ୍ଟଲ୍ ବୁଲିଲୁ, ଗୁପଚୁପ ଖାଇଲୁ, ମକା ସିଝା ଖାଇଲୁ, ଆଉ କିଣିଲୁ ଡାଇନିଂ ପାଇଁ କ୍ଲଥ୍ କିଣିଲୁ, ଆଉ ଖେଳନା କିଣିଲୁ ନାତୁଣୀମାନଙ୍କ ପାଇଁ, ଗ୍ଲାସ୍ କିଣିଲୁ। ବହୁତ ବଢ଼ିଆ ଲାଗିଲା। ପାଲା ବି ଦେଖିଲୁ, ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା।
ମୁଁ ସିମରନ ପାଟଶାଣୀ, ମୋ ଘର ବୋଲଗଡ଼। ମୁଁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆଜି ଆମକୁ ସୁଯୋଗ ମିଳିଛି, ଆମେ ବଂଶୀଧର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଠାରେ ବୁଲିବାକୁ ସୁଯୋଗ ପାଇଛୁ। ପ୍ରଥମ ଦିନଠାରୁ ଆରମ୍ଭ କରି ଉଦ୍ଘାଟନ ଦିବସ ଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଆମେ 5 ଦିନ ଏଠାରେ ସଙ୍ଗୀତ ପରିବେଷଣ କରୁଛୁ, ଆବାହନୀ ସଙ୍ଗୀତ। ଏବଂ ଏଇ ଯେଉଁ 5 ଦିନର ଜର୍ଣ୍ଣି ଆମର ଥିଲା, ବହୁତ ବଢ଼ିଆ ଥିଲା। ସମୟ ଜଣା ବି ପଡ଼ିଲାନି କେତେବେଳେ ଆସିକି ଆମେ 5 ଦିନରେ ଶେଷ ଦିନରେ ପହଞ୍ଚିଗଲୁ। ଆଜି ଆମକୁ ସୁଯୋଗ ମିଳିଛି। ଆମେ କେବେ ତ ବୁଲିବାକୁ ସୁଯୋଗ ପାଉନଥିଲୁ, ସେଠି ବସିଥିଲୁ, ବସିକି ପ୍ରୋଗ୍ରାମ୍ ଦେଖୁଥିଲୁ, କିନ୍ତୁ ଆଜି ସାର୍ଙ୍କର ପରମିସନ୍ ପାଇକି ଆସିଛୁ ସମସ୍ତେ ବୁଲିବା ପାଇଁ। ଆଉ ଲୋକମାନଙ୍କ ଗହଳି ତ ପ୍ରବଳ ଅଛି ଏଠି। ଆମେ ଭାବିନଥିଲୁ ଯେ ଏତେ ଗହଳି ହେବେ, because ପ୍ରଥମ ଦିନ ଏତେ ଗହଳି ହେଇନଥିଲେ, ବଟ୍ ସେକେଣ୍ଡ ଦିନଠୁ ଲୋକମାନଙ୍କର ଗହଳି ବହୁତ ବଢ଼ିଯାଉଛି ଏବଂ କ୍ରାଉଡ଼ ତ ବହୁତ ରହୁଛି। ଏବଂ ମୁଁ ସଜେଷ୍ଟ କରିବି କି ଆପଣମାନେ ଯେଉଁମାନେ ବାହାରୁ ଅଛନ୍ତି, ସେମାନେ ବି ଆସନ୍ତୁ, ଆମ ବୋଲଗଡ଼ର ଭାଇଚାରା ବଜାୟ ରଖନ୍ତୁ, ଆସନ୍ତୁ, ମହୋତ୍ସବ ଏନ୍ଜୟ କରନ୍ତୁ। That's all, thank you.
ମୋ ନାଁ ଦୀପାଲି, ମୁଁ ମାଣିକଡ଼ା ଗ୍ରାମରୁ ଆସିଛି। ଦୀର୍ଘ 5 ଦିନ ହେଲା ଏଇ ବୋଲଗଡ଼ ମହୋତ୍ସବ ଚାଲିଛି। ମୁଁ ସବୁଦିନରେ ସବୁ ସନ୍ଧ୍ୟାରେ ଆସୁଛି ଆଉ ସବୁ ପ୍ରୋଗ୍ରାମକୁ ବି ଭଲ ଭାବେ ଉପଭୋଗ କରୁଛି। ବିଭିନ୍ନ ପ୍ରକାର ଦୂର ଦୂରାନ୍ତରୁ ଆସିଥିବା ବିଭିନ୍ନ ପ୍ରକାର ସାମଗ୍ରୀ, ମନଲୋଭା ଜିନିଷ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଣିଷ ମନକୁ ଆକର୍ଷିତ କରୁଛି। ଏନ୍ଜୟ କଲେଣି। ଆଉ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ମୁଁ ଦେଖିକି ଏନ୍ଜୟ କରୁଛି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.